ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଙ୍ଗେଇଲ ଗ୍ରାମରେ ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଗୁପଚୁପ୍ ଖାଉଥିବା ବେଳେ ଯୁବକଙ୍କୁ ଅତର୍କିତ ଆକ୍ରମଣ କରି ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି 5ରୁ 7 ଜଣ ଯୁବକ। ଏଥିରେ ମା ଓ ପୁଅ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ କଙ୍ଗେଇଲ ଗାଁର ତ୍ରିନାଥ ସାହୁ ଓ ତାଙ୍କ ମା ପ୍ରତିମା ସାହୁ। ତ୍ରିନାଥଙ୍କୁ ମାଡ଼ ମାରୁଥିବା ବେଳେ ମା ପ୍ରତିମା ବାରଣ କରିବାକୁ ଯାଇ ସେ ଯୁବକମାନଙ୍କର ମାଡ଼ର ଶିକାର ହୋଇଥିଲେ, ଯାହାକୁ ନେଇ କାମାକ୍ଷାନଗର ଥାନାରେ ଏବେ ଅଭିଯୋଗ କରାଯାଇଛି। ସେପଟେ ଗୁରୁତର ତ୍ରିନାଥ ଓ ତାଙ୍କ ମାଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମାଡ଼ ମାରିବାର କାରଣ ଯଦିଓ ଅସ୍ପଷ୍ଟ ରହିଛି, କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
କୋଉ କାରଣ ଆମେ ସାର୍ କିଛି ଜାଣିନୁ। ମୋ ପୁଅ ତ ଗୁପଚୁପ ଖାଉଥିଲା, ମୁଁ ଜାଣି ଆମେ ହେରା କିଛି ଜାଣିନୁ।
5-6 ଦିନ ହେଲା ଗାଁରେ ନଥିଲି। ଦଶହରା ଦେଖିବି ବୋଲି ଯାଇଥିଲି ମାଉସୀ ଘର। 5ଟା ବେଳକୁ ଆସିକି ଗାଁରେ ପହଞ୍ଚିଲି। ଗାଁରେ ପହଞ୍ଚିବା ଫଳରେ ମୋ ଭଉଣୀଟା କାନ୍ଦିଲା ଗୁପଚୁପ ଖାଇବ ବୋଲି। ଯାଇକି ଗୋଟିଏ ଗୁପଚୁପ ଖାଇଛି, ଆଉ ତାକୁ କହିଲି 30 ଟଙ୍କା ପାର୍ସଲ ଦେ, ମୁଁ ଘରକୁ ନେଇକି ଯିବି। ପିଲୁ କୁଆଡ଼େ ଥିଲା ମୁଁ ଆଉ ଜାଣିନି। ମୁଁ ଗୋଟେ ଗୁପଚୁପ ଖାଇଛି ଯେମିତି, ସେ ମୋ ତଣ୍ଟିଟାକୁ ଧରିକି ଗୋଟେ ଡ୍ରେନରେ ପକେଇଦେଲେ। ଡ୍ରେନରେ ପକେଇଦେଲା, ମାଇଲା ପରେ ମୁଁ ଆଉ କିଛି ଉଠି ପାରିଲିନି, କିଛି ଆଉ କହିପାରିଲିନି। ମାରିବା ଫଳରେ ମୁଁ ଘରକୁ ଆଇଲି। ଘରକୁ ଆସିକି ମୋ ବାପାକୁ ପଚାରିଲେ, ଚାରିଆ ଗୁପଚୁପ ବାଲାକୁ ପଚାରିବା କ'ଣ ହେଇଛି। ମୁଁ ଯାଇଛି ପଚାରି, ତା ସାନ ଭାଇ ଗୋଟେ ଏଡ଼େ ବଡ଼ ରଡ଼ ଧରିକି ଆସିକି ବାଡ଼େଇକି ଆଉ କ'ଣ କରୁଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।